ଘୁଷୁରି ଖାଉଛି ପାନ। ରାଧା ମତେ ବିଶ୍ୱାସ କରୁଛନ୍ ଆରତି ବୋଲେ ତତେ ପଚରାବେ। କାଣା ଅଛି ଜାଣିଛ? ଆଗୋ ତତେ କହିଦେବି ଖୁଲା ଖୁଲା, ତତେ କହିଦେବି ଖୁଲା ଖୁଲା ରେ ଗୋପ ନବ ଛଏଲା ରେ ଗୋପ ନବ ଛଏଲା। ତତେ କହିଦେବି ଖୁଲା ଖୁଲା, ତତେ କହିଦେବି ଖୁଲା ଖୁଲା ରେ ଗୋପ ନବ ଛଏଲା ରେ ଗୋପ ନବ ଛଏଲା। ଆଜ୍ଞା, ରାଧା ମତେ ପ୍ରଶ୍ନ ପଚାରିଛ, କହିଲେ ଗୋପୁରେ କେତେ ଗାଏ ଦେବୁ, କେତେ ମାଇଟା, କେତେ ଏଣ୍ଡରାଟା ବୋଲୁଛ। ସତ କଥା ବାବୁ, ଡର ହିସାବରେ ହେଲେ କାଁ ବୋଲୁଛ ସାଉତେ। ଏଇ ଜାଗାରେ ଏଟା ହଉଛି ଆମର କଳାକାର ଗାଁ। ଦେଖୁଛ, ଗୋଟେ ଗାଁରେ ତିନି ପାର୍ଟି କୀର୍ତ୍ତନ ଅଛି। ଯାହା ହେଲେ ନିଶ୍ଚୟ କଳାକାର ଗାଁ। ମୁଇଁ ଆମର ଏ ଗାଁକେ ସମ୍ମାନ କରୁଛେ, ସମସ୍ତଙ୍କୁ ମୋର ଜୁହାର। ଦେଖ, ନୂଆଖାଇ ଜୁହାର ବି ବୋଲି ଦେସି ନର୍ନା କର୍ମା। ହୋ ଆଜ୍ଞା, ଯଦି ବି କିଛି ଭୁଲ ଥାଏ ତାହେଲେ ମାଫ କରିଦେବେ। କାରଣ ଅଛି ଜାଣିଛ ବୋଇଲେ ଆଗ 9 ଲକ୍ଷ ଅଛି ଘର, ବିରାଟ ଏ ଗୋପପୁର, ବିରାଟ ଏ ଗୋପପୁର। 9 ଲକ୍ଷ ଅଛି ଘର, ବିରାଟ ଏ ଗୋପପୁର, ବିରାଟ ଏ ଗୋପପୁର। 49 ଲକ୍ଷ ଗାଈ ଗୋ ନନ୍ଦ ରାଜାଙ୍କର ଅଟଇ ରେ, ନନ୍ଦ ରାଜାଙ୍କର ଅଟଇ। ଆଗ 60 ପଦ୍ମ ଗାଈ ଗୋପେ ଥିଲା, 60 ପଦ୍ମ ଗାଈ ଗୋପେ ଥିଲା ରେ ଗୋପ ନବ ଛଏଲା ରେ ଗୋପ ନବ ଛଏଲା। କେତେ ଗା ଦୁହା ଲାଗିଛ? ଆଗ 14 ଲକ୍ଷ ଦୁହା ଗାଈ ଗୋ, 4 ଲକ୍ଷ ଛନ୍ତି ଲଇ ରେ, 4 ଲକ୍ଷ ଛନ୍ତି ଲଇ। 14 ଲକ୍ଷ ଦୁହା ଗାଈ ଗୋ, 4 ଲକ୍ଷ ଛନ୍ତି ଲଇ ରେ, 4 ଲକ୍ଷ ଛନ୍ତି ଲଇ। ପିଢ଼ା 7 ଲକ୍ଷ, ଛଡ଼ା ବଛା 2 ଲକ୍ଷ ରେ, ଛଡ଼ା ବଛା 2 ଲକ୍ଷ। ଆଗ 3 ଲକ୍ଷ ପ୍ରେଗନେଣ୍ଟ ହୋଇ।
ପ୍ରେଗନେଣ୍ଟ ବୋଲୁଛୁ?
କାଣା?
ଗର୍ଭଣୀ।
ଗର୍ଭଣୀ।
ପ୍ରେଗନେଣ୍ଟ ବୋଲୁଛି।
ରବେ କାଁ ବାବା ସତେ ଜାଣି ବୁଝିଲେ? ଆରେ ଗର୍ଭଣୀ ଆର୍ ପ୍ରେଗନେଣ୍ଟ ବୋଲେ କାଣା କହ ତ ମତେ?
ନାଇଁ ତ হয় এটা হে ଗାଁ ବାଲା ପ୍ରେଗନେଣ୍ଟ।
ଆଗୋ ହେନ୍ତା କେ 3 ଲକ୍ଷ ଗର୍ଭଣୀ ଅଟଇ ଗୋ, ଗର୍ଭଣୀ ଥିଲା ରେ ଗୋପ ନବ ଛଏଲା ରେ ଗୋପ ନବ ଛଏଲା।
ମୋର ମନକେ ନେଇଗଲା।
ଗୋଟେ ନାଇଁ।
ଆର୍ ଗୋଟେ ପ୍ରଶ୍ନ ପଚରାମା, କହିପାରବେ କେଁ ପଚରାବ ତ?
ଦାଦା।
ସେ ନା ନନି, ତମର ଦାଦାକେ କହିବ ମନି, ସେ ମୁଡର ପଗଡ଼ି କେନ ପାଇଥିଲେ, ସେ ହାତର କେନ୍ଦି ବାଡ଼ି କେନ ପାଇଥିଲେ ଯେ ଏଇଟା ଟିକେ ବୁଝେଇ କରି କହିଦେବେ ଲୋ ମନି, ଯୋ ପଚରେ ଆସିବ।
ଦେଖୁଛୁ ହେନ୍ତା ବଲ ତୋର ଚାଲିଟା ସୋନା ନି ତାପରେ ପୁଟକି।
ତାର ପୁଟକି ଟିକେ କମ କର।
ମାମୁ, ମୋର ବୋହୁ ଗୋଟେ ପଚରାଲେ ମୁଇଁ ଗୋଟେ ପଚରାସି।
ଓ। ହଁ, ତୁଇ ବି ଗୋଟେ ପଚରା।
ଆଗୋ ନପୁଂସକ କେନ୍ତା କରି ହେଲା ଟିକେ ବୁଝେଇ ଦବ।
ବାବା। ମୁଇଁ ତା ରଉତ ଖେଲିନି, ମୁଇଁ ତ ନିର୍ମାଣ କରି।
ଆସଲ ତ ତ୍ରେତୟା ଯୁଗରେ ଯେ ଲକ୍ଷ୍ମଣକେ ଶକ୍ତି ଭେଟ ହେଇଥିଲା, ତମେ ହନୁମାନ ହେଇକି ଯେନ୍ ପର୍ବତକେ ଉଷ ଆଣିକି ସେ ପର୍ବତକେ ଯେନ୍ ଉଚେଇ ଆଣିଥିଲ, ସେ ଉଷମାନଙ୍କର ନାଁ କାଁ କାଁ ନା, ସେ ଉଷମାନେ କେନ୍ କେନ୍ କାମ ଦେସି, ଏଟା ଟିକେ କହିଦେବ ବୋଲେ ଘରକେ ନେମୁ, ଦହି ମହି କରି ଖୋଲି ଦମୁ, ନହେଲେ ବାଟେ ବାଟେ ଯିବ।
ଆରେ ଭଲି ଭାଲି ଦିଲ ଲେଖା ଲାଗୁଛୁ, ଆରେ ଦୁନିଆ ପିଲା କେ ତୁଇ ସେଟିଂ କରୁଛୁ। ମନ ମନ ତୁମାର ମନଟା ନାଇଁ କାହିଁକି? ମୁଁ ଟିକେ ନିର୍ମାୟା ପୁରୁଷ ଗାଜର ହୁଆ ଲୋକ, ବୁଝିପାରିଲି ମୁଇଁ।
ହେଲା ହେଲା।
ଆରେ ଭଲି ଭାଲି ଦିଲ ଲେଖା ଲାଗୁଛୁ, আর ଦୁନିଆ ପିଲା କେ ତୁଇ ସେଟିଂ କରୁଛୁ। ଜାନି ଗଲି ଧନ ତୋର ଚଲନ, ମତେ ପ୍ରଶ୍ନ ପଚରୁଛୁ ରେ ଧନ। ଆରେ ତୁଇ ଦିନେ କି ଦୁଇ ଦିନ ଯେ କରିଥାଉ ନାରାୟଣ। ଆହା ଦେଖୁଥିବୁ ଗା ତୁଇ ପସ୍ତାଥିବୁ ଗା। ମୋର ଲାଗି ଭଗବାନ ଅଛନ୍ତି ନାଇଁ ନା?
ଆଚ୍ଛା ମା, ଅଛନ୍ ଗୋ, ଅଛନ୍ ମା,
ଅଛନ୍ତି ନା? ମା ବୋଲୁଛ ସେଟା
ହେଲା ମା, ହେଲା।
ମୋର ଲାଗି ଭଗବାନ ଅଛନ୍ତି ନାଇଁ ନା?
ଅଛନ୍
ଆହା ତୋର ଲାଗି କି ମୋର ମା ମାନଙ୍କୁ ତମକୁ ଜୁହାର କରୁଛେ।
ମା ମାନେ ଦୁରିଆ ଦୁରିଆ ଅଛନ୍।
ଜୁହାର କର ମା, ମାନେ ଦୂରେ ଦୂରେ ଅଛନ୍। ଆହା ତୋର ଲାଗି ଗୁରୁ ପାଟି କରମି ମିଟି। ଭଲି ଭାଲି ଦିନ ଲେଖା ଲାଗୁଛୁ, ଦୁନିଆ ପିଲା କି ତୁଇ ସେଟିଂ କରୁଛୁ। ଭଲି ଭାଲି ଦିନ ଲେଖା ଲାଗୁଛୁ, ଜାନି ଜାନି ମତେ କୃଷ୍ଣ ପଚରୁଛୁ। ଜାନି ଗଲି ଧନ ତୋର ଚଲନ, ମତେ ପ୍ରଶ୍ନ କରୁଛୁ ରେ ଧନ।
କେତେ ରିସ୍ମି ହଉଛୁ କି?
ହେବେ ନାଇଁ?
ବୁଢା ଟିକେ ରିସ୍ମି ବୁଢା।
ଆରେ ଦିନେ କି ଦୁଇ ଦିନ ଯେ କରିଥାଉ ଖାଲି 10 ଟଙ୍କା ପଇସା ଆଣିଲେ କେତେ ଟଙ୍କା ହେଲା ଗୋ ମୁନି ଦାଦା ବୋଲବ। ଆହା ଦେଖୁଥିବୁ ଗା ପସ୍ତାଥିବୁ ଗା, ତୋର ଲାଗି ଗୁରୁ ପାଟି କର। ଆହା ଦେଖୁଥିବୁ ଗା ପସ୍ତାଥିବୁ ଗା, ତୋର ଲାଗି ଗୁରୁ ପାଟି କରମି ମିଟି। ରାଧେ ରାଧେ। ରାଧା ଗୋବିନ୍ଦ ବିଶ୍ୱାସ କରୁଛନ୍, ମୋରଟା କହିଲେ ବି ବିଶ୍ୱାସ କରିବେ ଇ ମୋର ବହେନ ବି କାଣା ଭାବିଲା କାଣା ନାଇଁ। ଆଗୋ ଆମେ ସିନ୍ଦୁର ଜାତ, ଆହା ପ୍ରଜାପତି ପାରୁନି ଦେଲେ ତ ଅଶ୍ୱିନୀ କୁମାର କଲେ ବିଜରୀ, ବୃହସ୍ପତି ଡାକୁଥିଲେ ତିଆରି ଗୋ, ବ୍ରହ୍ମା ନୃସିଂହକୁ ଦେଲେ। ଆରେ ହେ ଜଗତେ ବିଖ୍ୟାତ, ବାନ୍ଧିଲୁ ସର୍ବ ବାନ୍ଧିଲୁ ସର୍ବ ପାଲେ।
ସାଙ୍ଗେ ଖେଳିଲେ ସେ ଗଉଡ଼େ ପୂଜା ଆରାଧନା ଦେଲେ। ଆଜ୍ଞା, ଇଟା ଗଲା ରାଧାଙ୍କରଟା। ମୋର ମୁହେଁ ଦୁଇଟା କେଜେଣେ ସେ କାଣା ଯେତେବେଳେ ତ୍ରେତା ଯୁଗରେ ହନୁମାନ ହେଇଥିଲ, ଯେତେବେଳେ ଯେନ୍ ଲକ୍ଷ୍ମଣକେ ଶକ୍ତି ଭେଦ ପଡ଼ିଥିଲା ସମୟରେ ଯେତେବେଳେ ଉଷ ନେଇଯାଇଥିଲ, ସେ ପର୍ବତଟାକେ ଯେନ୍ ବୋହି ଆଣିଲ, ତୁମେ ଉଷ ଚିହ୍ନିଥିଲ କି ନେଇ ଚିହ୍ନି ଯେ ପର୍ବତକେ ବୋହି ଆଣିଲ ବୋଇଲେ? ଆର୍ ସେନ କେତେ ପ୍ରକାର ଉଷ ଥିଲା ବୋଲିଛି। ଆଗ କଷ୍ଟରେ ରହିଲି ବୋଲି ଚିହ୍ନିଲୁ ମତେ, আর তোর ମନ ଇଚ୍ଛା ପଚାରୁଛୁ ତାହାକେ ଯେତେ, আর କହିଦେବି ତ୍ରେତା ଯୁଗ ରାଣୀ ରାଧା ସଜନୀ, ତୁମେ ତ ବଡ଼ ଅର୍ଦ୍ଧାଙ୍ଗିନୀ, ତୁମେ ତ ବଡ଼ ଅର୍ଦ୍ଧାଙ୍ଗିନୀ। ଯେତେବେଳେ ଲକ୍ଷ୍ମଣଙ୍କ ଶକ୍ତି ଭେଦ ପଡ଼ିଲା, ଆଗ ରାବଣ ଲକ୍ଷ୍ମଣକୁ କଲା ଶକ୍ତି ଭେଦରେ, କଲା ଶକ୍ତି ଭେଦ। আর ରାମଙ୍କର ହାତକୁ ପଡ଼ିଲା ବିପଦରେ,
ପଡ଼ିଲା ବିପଦ।
আর ବିଶଲ୍ୟକରଣୀ ଆଣି ଗୋ ରାଧା ସଜନୀ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ଯେତେବେଳେ ହନୁମାନ ଗଲା ବେଳକୁ କୁଶ ନେଇଗଲା ବେଳେ କାହା କାହା ଜିଣି ଦେଇଥିଲେ? ଆଗ ବାଟେ କାଳ ଜିଣି କୁମ୍ଭୀର ନାସିଲି ଗୋ,
କୁମ୍ଭୀର ନାସିଲି।
আর ଗନ୍ଧମାର୍ଦ୍ଦନ ପର୍ବତେ ଗନ୍ଧର୍ବ ଜିଣିଲି ରେ,
ଗନ୍ଧର୍ବ ଚିହ୍ନିଲି।
আর ଔଷଧର ଗନ୍ଧ ବାଜି ସୁସ୍ଥ ହେଲେ ପୁଣି ଗୋ ରାଧା ସଜନୀ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ରାଧା, ତାପରେ କାଣା ଅଛି ଜାଣିଛ? ସେ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକେ ପଡ଼ିଗଲେ ହନୁମାନ, ସେଟା ଉଷ କେନ୍ତା ଦିଶୁଛେ ଜାଣିଛ? ଆଗ ଚାରି ପ୍ରକାର ଔଷଧ ନ ପାରିଲି ଚିହ୍ନି ଗୋ,
ନ ପାରିଲି ଚିହ୍ନି।
ହୀରା ନୀଲା ଭଳି ମତେ ଦିଶିଲା ସଜନୀ ଗୋ,
ଦିଶିଲା ସଜନୀ।
ସେ ଜାଗାରେ ଦେଖୁଛନ୍ ଯେ ହନୁମାନ, ସେ ଉଷଟା ଡାଉ ଡାଉ ହେଇକରି ଜଲୁଛେ, ହୀରା ନୀଲା ଭଳିଆ ଦିଶୁଛେ ପୁରା। ଯେନ୍ତା କେନ୍ତା ସେ ଉଷ କେନ୍ତା ନେମି, ଇଆଡ଼େ ଲେଟ୍ ହେଇଯାଉଛେ, ସିଆଡ଼େ ଲକ୍ଷ୍ମଣ ମରିଯିବେ ବୋଲି ହନୁମାନ ଭାବି ଭାବି ଯାହା ବି ହଉ ବୋଇଲେ, ଯାହା ବି ହଉ, আর ଉଷ ନେବେ ପର୍ବତ ଖାଲେ ଧସକା ସେ ବୋଇଲେ, আর ଆନ୍ତ କରି ପର୍ବତକୁ ଟେକି ଦେଲେ ପୁଣି। ରାଧା ସଜନୀ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। ହୋ ଆଜ୍ଞା, ତାପରେ କାଣା ଅଛି ଜାଣିଛ? ସେ ଜାଗାରେ ସେ ପର୍ବତରେ ଚାରି ପ୍ରକାର ବିଶଲ୍ୟକରଣୀ ଅଛି। ବିଶଲ୍ୟକରଣୀ, ହେମକରଣୀ, ସଞ୍ଜୀବନୀ କରଣୀ, ଜୀବନ ନାଶ କରଣୀ, ଚାରିଟା ବିଶଲ୍ୟକରଣୀ ଅଛି। ତା ଗୁଣ ପ୍ରଥମ ଔଷଧ ବନ୍ଦ ହୋଇଯିବରେ, ବନ୍ଦ ହୋଇଯିବ। ଆଗ ଦ୍ୱିତୀୟ ଔଷଧ ଦେଖ, ଘା ଶୁଖିଯିବରେ, ଘା ଶୁଖିଯିବ। ଆଗ ତୃତୀୟ ମାରିଲେ ଯିବ ରାଧା ସଜନୀ, ତୁମେ ତ, ତୁମେ ତ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ। କାଣା ଅଛି ଜାଣିଛ ମୁହେଁ? ଚତୁର୍ଥ ଔଷଧ ଦେଖ, ଉଠିଲେ ଲକ୍ଷ୍ମଣରେ, ଉଠିଲେ ଲକ୍ଷ୍ମଣ। ଆଗ ଲଙ୍କା କାଣ୍ଡକୁ ଦେଖିବ ଜାଣିବ ହେ ଆହସା। ଲୋକ ଲେଖିଲେ କାହାଣୀ ଗୋ ରାଧା ସଜନୀ, ତୁମେ ତ, ତୁମେ ତ, ତୁମେ ତ ମୋର ଅର୍ଦ୍ଧାଙ୍ଗିନୀ।
ତମେ ତ ବଜୁଥିବା ଗିନି।
ଠିକ ଅଛି, ଏଟା ବି ମୋର ମୁହଁଟା ଗଲା। আর ଗୋଟେ କାମ ଅଛି ଜାଣିଛୁ? ଏଥିରୁ আর ଇଜ୍ଜତ ଯିବାର আর କିଛି ନାଇଁ ରେ ଭାଇ। କାଁ ହେଲା ଯେ ନପୁଂସକ ହେଲା।
ହେ ଭଗବାନ,
ମୋର ଗୋଟେ ଇଜ୍ଜତ ଅଛି ରେ ଭାଇ, ବୁଝିଲୁ?
ସେଥିର୍ଲାଗି ଆମେ ଦୁଇ ଭାଇ ନେଇ ନାଚୁନ ବୋଲୁଛେ, ତୁଇ ତ ମାନବାର ନାଇଁ।
ହେନ୍ତା ହେଲେ ନାଇଁ ପାରେ। ଆରେ ସଜନୀ ରେ ସଜନୀ, ଶୁଣା ମୋର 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 ବେଦନା। ଆଗ ଯାର ବିଷାକ୍ତ ହେତୁ ମୁଇଁ ତ ନପୁଂସକ ହେଲି ସିନା।
କାହାର ଆଡ଼ୁ?
ଆଗ ଯାର ଅଭିଶାପ ହେତୁ ମୁଇଁ ତ ନପୁଂସକ ହେଲି ସିନା। ସଜନୀ ରେ ମୋର ସୁନା ମୁହିଁ, ମୋର ଖେଡ଼ଖେଡ଼ି, ଆଗ ଶୁଣା ମୋର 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 ବେଦନା। ହୋ, କାଣା ଅଛି ଜାଣିଛ? ଏଇଟା ସତ୍ୟଯୁଗର ଘଟଣାରେ ଭାଇ। ଆଗ ନୀଳସେନ ନନ୍ଦିନୀ, আর ନାମ ତୋର ନୀଳସେନୀ। আর ଗଙ୍ଗା କୂଳେ ସେ ସଜନୀ ଆଗ ତପ କରୁଥିଲେ ପୁଣି। ଆଗ ଦେଖି ତ ରୂପ ଯୌବନ କାମରେ ମୁଇଁ ହେଲି କଣା। ହୋ, ସତ୍ୟ ଯୁଗରେ ଯେତେବେଳେ ନୀଳସେନୀ ସ୍ନାନ ସାରିକରି ଯେତେବେଳେ ତପ କରୁଛନ୍, ତାଙ୍କର ମନୁ ଋଷି ନୀଳସେନୀକୁ ଦେଖିକରି ସହି ନ ପାରିଲେ। ତାଙ୍କର ଚେହେରା, ତାଙ୍କର ସୌନ୍ଦର୍ଯ୍ୟ। ଆଗ ଦେଖି ତ ରୂପ ଯୌବନ କାମରେ ମୁଇଁ ହେଲି କଣା। ସଜନୀ ଗୋ, আর ଶୁଣ ମୋର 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 ବେଦନା। ସେଇ ଟିକେ ଭୁଲ ଲାଗି ସେଇ ନୀଳସେନୀ ମନୁ ଋଷିକୁ ଶାପ ଦେଲେ। ଆଗ ନପୁଂସକ ହୁଅ ମତେ ଶାପ ଦେଲା ସେ ଛଇଲି। ପୂର୍ବର ସେ ମନୁ ଋଷି ଚନ୍ଦ୍ରସେନା ହେଇ ଆସି, ତୁମେ ସେହି ନୀଳସେନୀ ରାଧିକା ତୋର ନାମ ସିନା। ସଜନୀ ଗୋ, আর ଶୁଣ ମୋର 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 ବେଦନା। ଆଗ ଖଣ୍ଡଖିଆ ହରିବଂଶ ଆଗ ଖଣ୍ଡ ଖିଆ ହରିବଂଶ আর 50 ପୃଷ୍ଠାକୁ ଦେଖ, କବି ନାରାୟଣ ଦାସଙ୍କ କରିଅଛନ୍ତି ଉଲ୍ଲେଖ। ଚନ୍ଦ୍ରସେନା କଂସଙ୍କ ଯୁଗର ଦେଲେ ଠିକଣା। ସଜନୀ ଗୋ আর ଶୁଣ ମୋର ବେଦନା। ହେଲା ତୋର ବହୁକେ ଟିକେ କହ, ବିଶ୍ୱାସ କରବେ।
ବିଶ୍ୱାସ ଲାଗଲା ଲୋ ନନି।
ଦେଖୁଛ?
ହଏ କି ପ୍ରାଣନାଥ ପୁଲକିଟେ ହେଉଛେ।
ମାନବତୀ, ଗୁଣବତୀ, ଲକ୍ଷ୍ମୀବତୀ, ବିଜଲିବତୀ, ଅଗରବତୀ, ମହମବତୀ, ଆଉ ଗୋଟେ ବତୀ ତରବତୀ, କାବତୀ, ଗର୍ଭବତୀ। ନାଇଁ ରେ ବାପା, ହେଟା ନାଇଁ ପାରେ। ଆରେ ମୁଇଁ ଗୋଟେ ଫେଲ ଅଛେ ହୋ, ଏହା ଟିକେ ବୁଝାନି। ମୁଇଁ ଟିକେ ଖରାପ, ମୁଇଁ ଟିକେ ବେମରିଆଟା ହେତୁ ଆର କାଣା। ରାଧେ, ଦେଖ ତ, ତୁମେ ମତେ ବିଶ୍ୱାସ କରଛ ଯେ ଆମ ନିନି ଦାଦା ନାଇଁ ସେ আর କିଏ? ଆହା ଗା ଗାମ ଚରେ ଚରେ ଯାଉଛେ, ଆରେ ଗା ଗୁଠା ତିନିଟା ସରି ଯାଉଛେ, ଖରା ଖରା ଦେହ ହେଲା ଗର୍ମି ଗର୍ମି ଗର୍ମି। ମହାମନ୍ତ୍ରୀ ଆହା ବାସିତେ ଝାଡ଼ମି ଏ ବନେରେ ତୁ ପକଡ଼ି ଘଣ୍ଟା ପଡ଼ି ଯିବା। ବାସିତେ ଝାଡ଼ମି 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 আর ଖଟପାନିতে କୁକୁର ଖୁଲି ମାରମି। ବାহ, ସଲାତି ଛତିଶଗଡ଼ର ଆଜ୍ଞା ନି। ଜୁହାର ଜୁହାର।